ଧାମରାରେ ପଡ଼ିଲା ସର୍ବବୃହତ ଏଲଏନଜି ଟର୍ମିନାଲର ଭିତ୍ତି। ଭୂମି ପୂଜା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ 13 ଜିଲ୍ଲାକୁ ପାଇପ୍ରେ ପହଞ୍ଚିବ ଗ୍ୟାସ୍, ମିଳିବ ପର୍ଯ୍ୟାପ୍ତ ନିଯୁକ୍ତି, ଖର୍ଚ୍ଚ ହେବ 19,000 କୋଟି। ଏଲଏନଜି ଟର୍ମିନାଲ ରାଜନୀତି, ବିଜେଡିର ଆରୋପ। ସରକାରୀ ଇଭେଣ୍ଟକୁ ବିଜେପି କଲା ପାର୍ଟି ପ୍ରୋଗ୍ରାମ। ବିଜେପିର ଜବାବ, ବିକାଶ ଚାହୁଁନାହାନ୍ତି ରାଜ୍ୟ ସରକାର, ବାହାନା କରି ଆସିଲେନି ମୁଖ୍ୟମନ୍ତ୍ରୀ। ବିଜେପିରେ ବଢ଼ିଲା ବିଜୟ ବିବାଦ। ଶାହାଙ୍କ ସଭାରେ ସାମିଲ ପାଇଁ ଯୋଗ୍ୟ ମଣିଲାନି ଦଳ ବୋଲି କହିଲେ ବିଜୟ। ମିଶନ 120କୁ ନେଇ ଉଠାଇଲେ ପ୍ରଶ୍ନ। ବିଜେପି ନେତାଙ୍କ ଜବାବ, ସଭାକୁ ନ ଆସି ଶୋଭା ପାଉନି ଦଳ ବିରୋଧୀ ମନ୍ତବ୍ୟ। କମୁନି କଂଗ୍ରେସ କଳି, ତାରାଙ୍କ ସମର୍ଥନରେ ବାହାରିଲେ ବିଧାୟକ ଗୋଷ୍ଠୀ। ସୁରଙ୍କ ପାଲଟା ଆକ୍ରମଣ, କହିଲେ ଜ୍ୱାଇଁଙ୍କୁ ଟାର୍ଗେଟ କଲେ ଛାଡ଼ିବେନି। ଜେଲରୁ ମୁକୁଳିବା ପରେ ବିତିହୋତ୍ରଙ୍କ ଚାଞ୍ଚଲ୍ୟକର ଖୁଲାସା। କହିଲେ ଜେଲ ଭିତରେ ଚାଲିଛି ବ୍ୟାପକ ଦୁର୍ନୀତି, ନ୍ୟାୟ ବ୍ୟବସ୍ଥାରେ ଦରକାର ସୁଧାର, ଗରିବ ଲୋକଙ୍କ ପାଇଁ କରିବି କାମ। ଅନୁଗୁଳ କଙ୍ଗାରୁ କୋର୍ଟକୁ ନେଇ ତେଜିଲା ରାଜନୀତି। ତହସିଲ ଅଫିସ ଆଗରେ ବିଜେପିର ମୌନ ପ୍ରତିବାଦ। ପୀଡ଼ିତ ପରିବାରକୁ ଭେଟିଲା ମହିଳା ମୋର୍ଚ୍ଚା। ଆକ୍ସନ ମୋଡକୁ ଓହ୍ଲାଇଲା ପୋଲିସ। ଏବଂ ଏସୀୟ ଦୌଡ଼କୁଦରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। 3000 ଷ୍ଟିପଲ ଚେଜ୍ରେ ଗୋଲ୍ଡ ଜିତିଲେ ସୁଧା ସିଂ। ଆଜି ଟ୍ରାକକୁ ଓହ୍ଲାଇବେ 5 ଓଡ଼ିଆ ଆଥଲେଟ୍। ପଦକ ପାଇଁ ଦୌଡ଼ିବେ ଯୌନା, ଦୂତି ଓ ଶ୍ରାବଣୀ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରକୁ। ରାଜ୍ୟରେ ପାଇପ୍ ଯୋଗେ ଘରେ ଘରେ ପହଞ୍ଚିବ ରନ୍ଧନ ଗ୍ୟାସ୍। ଏଥିପାଇଁ ଭଦ୍ରକ ଧାମରାରେ ବୃହତ ଗ୍ୟାସ୍ ଟର୍ମିନାଲ ଏଲଏନଜି ପ୍ରକଳ୍ପର ଭୂମି ପୂଜନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଲପିଜି ସଂଯୋଗ ମିଳିସାରିଛି, ଯାହାଦ୍ୱାରା ଘରୋଇ ଆବଶ୍ୟକତା ପର୍ଯ୍ୟାପ୍ତ ପରିମାଣରେ ସ୍ୱଚ୍ଛ ଇନ୍ଧନର ଯୋଗାଣ ଅତ୍ୟନ୍ତ ଜରୁରୀ।
ଏ ବୃହତ ପ୍ରକଳ୍ପର ଶୁଭ ଦେଇ ଧର୍ମେନ୍ଦ୍ର କହିଛନ୍ତି, ନୌବାଣିଜ୍ୟ ଇତିହାସରେ ଆଜିର ଦିନ ସ୍ମରଣୀୟ ହୋଇ ରହିବ। ଧାମରା ହେବ ପୂର୍ବ ଭାରତର ପ୍ରଥମ ଏଲଏନଜି ଟର୍ମିନାଲ।
ବିକାଶ ଏହି ଧାରାରେ ଏଲଏନଜି ଟର୍ମିନାଲ ନିର୍ମାଣ କରିବାକୁ।
ପ୍ରକଳ୍ପ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ ହେବା ସହ ପାଇପ୍ ଲାଇନରେ ଖର୍ଚ୍ଚ ହେବ 13,000 କୋଟି। ମୋଟ 19,000 କୋଟି ଟଙ୍କାର ଏହି ଟର୍ମିନାଲରୁ ପାଇପ୍ ଯୋଗେ ଗ୍ୟାସ୍ ମିଳିବ। ଯାନବାହନ ଏବଂ ଶିଳ୍ପ ସଂସ୍ଥା ପାଇଁ ପ୍ରାକୃତିକ ଗ୍ୟାସ୍ ଯୋଗାଇ ଦିଆଯିବ। ଏ ପ୍ରକଳ୍ପ ଯୋଗୁଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଧାମରା ଟର୍ମିନାଲ ପାଇଁ କେବଳ ଯେ ଓଡ଼ିଶା ଉପକୃତ ହେବ ତା ନୁହେଁ, ପୂର୍ବ ଭାରତରେ ଏହା ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଆସନ୍ତା ଡିସେମ୍ବର ସୁଦ୍ଧା 13ଟି ଜିଲ୍ଲାରେ ପାଇପଲାଇନ କାମ ଆରମ୍ଭ ହେବ ବୋଲି ଭୂମି ପୂଜନ ଉତ୍ସବରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଭାରତବର୍ଷର ପୂର୍ବବର୍ତ୍ତୀ ରାଜ୍ୟଗୁଡ଼ିକ ପାଇଁ ଏ ସବୁଠୁ ପ୍ରଥମ ଟର୍ମିନାଲ। 6000 କୋଟି ଟଙ୍କା ବ୍ୟୟବରାଦରେ 13,000 କୋଟି ଟଙ୍କାର ପାଇପ୍ ଲାଇନରେ ଖର୍ଚ୍ଚ ୟା ପାଇଁ ହେବ। 13 6 19 ଇଞ୍ଜିନିୟରିଂ ୱାର୍କରେ ପଇସା ଖର୍ଚ୍ଚ, ଓଡ଼ିଆ ଯୁବକ ତା ଭିତରେ ଲାଭ ପାଇବ। ଇଏ ପ୍ରକଳ୍ପ ପୁରା ହେଇଗଲା ପରେ ଓଡ଼ିଶାର ସହରାଞ୍ଚଳରେ ପାଇପ୍ରେ ଯେମିତି ପାଣି ଯାଏ, ସେଭଳିଆ ଗ୍ୟାସରେ ପାଇପ୍ରେ ଗ୍ୟାସ୍ ପହଞ୍ଚିବ। ଓଡ଼ିଶାର ଟ୍ରାନ୍ସପୋର୍ଟେସନ ସେକ୍ଟରରେ ସ୍ୱଚ୍ଛ ଇନ୍ଧନ ମିଳିବ।
प्रस्तावित धामरा एलएनजी टर्मिनल परियोजना द्वारा पूरी भारत में हरित विकास के एक नए युग की शुरुआत होगी। टर्मिनल से प्राकृतिक गैस भुवनेश्वर, कटक, रांची, बोकारो, जमशेदपुर और कलकत्ता में निर्माणाधीन सिटी गैस वितरण नेटवर्क के विकास में तेजी लाएगी, जिससे घरों के लिए पीएनजी, ऑटोमोबाइल के लिए सीएनजी और कमर्शियल प्रतिष्ठानों और उद्योगों के स्वच्छ ईंधन आवश्यकताओं की पूर्ति होगी।
ଏଲଏନଜି ଟର୍ମିନାଲର ଭୂମି ପୂଜା ହେଲା, ଶୁଭ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଗଲେ ନାହିଁ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ, ତୀବ୍ର ହୋଇଛି ଆରୋପ ପ୍ରତ୍ୟାରୋପ। ବିଜେଡିର ଅଭିଯୋଗ, ସରକାରୀ କାର୍ଯ୍ୟକ୍ରମରେ ରାଜନୀତି ପୁରାଇଛି ବିଜେପି। ଦଳୀୟ ଫାଇଦା ପାଇଁ ରାଜ୍ୟ ବିକାଶକୁ ବିଜେଡି ଅଣଦେଖା କରୁଛି ବୋଲି ପାଲଟା ଜବାବ ଦେଇଛି ବିଜେପି। ଧାମରାରେ ପଡ଼ିଲା ପୂର୍ବ ଭାରତର ବୃହତ ଗ୍ୟାସ୍ ଟର୍ମିନାଲର ଭିତ୍ତି। କିନ୍ତୁ ଏ ପ୍ରକଳ୍ପକୁ ନେଇ ଆରମ୍ଭରୁ ଜୋର ଧରିଛି ରାଜନୀତି। ବିଜେପି ବିଜେଡି ଭିତରେ ଚାଲିଛି ଛକା ପଞ୍ଛା। ଏଲଏନଜି ଟର୍ମିନାଲର ଶୁଭ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।
କିନ୍ତୁ ଗଲେନି ମୁଖ୍ୟମନ୍ତ୍ରୀ କି ଯୋଗ ଦେଲେନି ବିଜେଡିର ସ୍ଥାନୀୟ ବିଧାୟକ, ସାଂସଦ କି ମନ୍ତ୍ରୀ। ବିଜେଡିର ଅଭିଯୋଗ, କେନ୍ଦ୍ର ସରକାରଙ୍କ ଏ କାର୍ଯ୍ୟକ୍ରମକୁ ଦଳୀୟ ଇଭେଣ୍ଟରେ ପରିଣତ କରିଛି ବିଜେପି। ନିମନ୍ତ୍ରଣ ପତ୍ରରେ ସ୍ଥାନୀୟ ବିଜେପି ନେତାଙ୍କ ନାଁ ରଖାଯାଇଛି। ଏଲ୍ଏନ୍ଜି ପ୍ରକଳ୍ପର ରାଜନୀତିକରଣ କରାଯାଇଥିବାରୁ ରାଜ୍ୟ ସରକାର ବୟକଟ କଲେ ବୋଲି ସ୍ପଷ୍ଟ କରିଛି ଶାସକ ଦଳ।
ସରକାରୀ ପ୍ରୋଗ୍ରାମ ଅର୍ଥାତ୍ ପ୍ରୋଟୋକଲ ହିସାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ଜିଲ୍ଲାରେ ଯିଏ ମନ୍ତ୍ରୀ ଥିବେ ସେ ରହିବେ, ସ୍ଥାନୀୟ ବିଧାୟକ ରହିବେ, ସମସ୍ତେ ସେଟାକୁ ଡିମାଣ୍ଡ କରିବେ। ତେଣୁ ସେଠି ଗୋଟେ କେଅସ୍ ହେବ। ମିଟିଂର ବା ଉଦ୍ଘାଟନ ଉତ୍ସବ ଯେଉଁ ରାଜନୀତିକରଣ ହେଲା, ସେଇଠୁ ସେ ବ୍ୟାକଆଉଟ୍ କରିଗଲେ।
ଯେଉଁ ଲୋକମାନଙ୍କର କୌଣସି ଇଲେକ୍ଟ୍ରାଲ ପୋଜିସନ୍ ନାହିଁ, ନିର୍ବାଚିତ ପ୍ରତିନିଧି ନୁହନ୍ତି ବା ସମାଜରେ ଏମିତି କିଛି ପ୍ରତିଷ୍ଠିତ ଲୋକ ନୁହନ୍ତି, ସେମାନଙ୍କୁ ଅତିଥି କରି ଡକାଯାଉଛି ଏବଂ ତାଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଡକାଯାଉଛି। ସେଥିପାଇଁ ହୁଏତ ଅସୁବିଧା ଲାଗି ଯାଇନଥିବେ।
ଓଡ଼ିଶାର ବିକାଶ ଚାହୁଁନାହାନ୍ତି ରାଜ୍ୟ ସରକାର, ସେଇଥିପାଇଁ ବାହାନା କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଆସିଲେ ନାହିଁ ବୋଲି ରୋକଠୋକ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ତ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲି, ଚିଠି ବି ଦେବା ପରେ ମୁଁ ନିଜେ କଥା ବି ହେଇଥିଲି। ମୋତେ ସେ ଆଶ୍ୱସ୍ତ କରିଥିଲେ ଆସିବେ ବୋଲି। କ'ଣ ଅସୁବିଧା ହେଇଥିବ ମୋତେ ସେ ଜଣେଇ ନାହାନ୍ତି। ଆସିଥିଲେ ଭଲ ହେଇଥାନ୍ତା, କାରଣ ଗୁଡ଼ିଏ ବିଷୟରେ ଓଡ଼ିଶାର ଯୁବକର ରୋଜଗାର ବଢ଼ାଇବା ପାଇଁ ବିବାଦ କ'ଣ?
କାଳେ ବିଜେପି ଏ ସୁନାମ ଅର୍ଜନ କରିଯିବ, ଈର୍ଷାପରାୟଣ ହେଇକରି ନ ଯିବାର ଯେଉଁ ଅପରାଧ କରିଛନ୍ତି, ପ୍ରମାଣିତ କରୁଛି ଓଡ଼ିଶାର ବିକାଶ ପାଇଁ ସେ ଚିନ୍ତିତ ନୁହନ୍ତି।
6000 କୋଟିର ପ୍ରକଳ୍ପ, ପର୍ଯ୍ୟାପ୍ତ ନିଯୁକ୍ତିର ସମ୍ଭାବନା, ଏଭଳି ଏକ ମେଗା ପ୍ରୋଜେକ୍ଟକୁ ନେଇ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ବିକାଶର ଏ ପ୍ରକଳ୍ପ ଉପରେ ଆରମ୍ଭରୁ ଭାରି ପଡ଼ିଛି ଦଳୀୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟ ରଞ୍ଜନ ମହାନ୍ତି ଓ ଶିବାନନ୍ଦ ଦାସ, ETV news. Dhamra LNG gas ଟର୍ମିନାଲକୁ ନେଇ ତୁତୁ ମେମେ। ପାରାଦୀପ ବିଧାୟକ ତଥା ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ପୂର୍ବରୁ ପାରାଦୀପରେ ଟର୍ମିନାଲ ହେବାର ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଧାମରା ପୋର୍ଟ ମାଲିକ ଅଦାନୀଙ୍କ ସହ ବନ୍ଧୁତା ଯୋଗୁଁ ଏବେ ସେଠାରେ ଶୁଭ ଦିଆଯାଇଛି। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଧାମରାରେ ଏଲ୍ଏନ୍ଜି ଟର୍ମିନାଲକୁ ଏକ ବଡ଼ ସ୍କାମ୍ ବୋଲି କହିଛନ୍ତି। ଏହାର ସିବିଆଇ ତଦନ୍ତ ଓ ସିଏଜି ଅଡିଟ୍ ପାଇଁ ସେ ଦାବି କରିଛନ୍ତି। ବିଜେପି କହିଛି ଏ ଟର୍ମିନାଲ ରାଜ୍ୟର ସ୍ୱାର୍ଥରେ ହୋଇଛି, ତେଣୁ ବିକାଶରେ ବାଧକ ନ ସାଜି ସମସ୍ତେ ସହଯୋଗ କରନ୍ତୁ।
ନା, ଏଇ ଆଦାନୀ କମ୍ପାନୀ ଓଡ଼ିଶା ସରକାର ସହିତ ଏମ୍ଓ କରିଥିଲେ ଗୋପାଳପୁର ବନ୍ଦର କରିବା ପାଇଁ। ସେ ଏମ୍ଓକୁ ଦେଖେଇକିରି ସେ ଶହ ଶହ କୋଟି ଟଙ୍କା ବ୍ୟାଙ୍କ ଋଣ ପାଇଲେ। ଗୋପାଳପୁର ପୋର୍ଟ ନ କରି ଗୁଜୁରାଟ ପୋର୍ଟ କଲେ।
ଇଏ ଏକ ମାମୁଲି କଥା ନୁହେଁ। ଇଏ ଜାଣି ଶୁଣିକି ଏକ ଷଡ଼ଯନ୍ତ୍ର ହେଇଛି ଇଣ୍ଡିଆନ୍ ଅଏଲକୁ କର୍ପୋରେସନକୁ ଡୁବେଇବା ପାଇଁ, ଗେଲ୍କୁ ଡୁବେଇବା ପାଇଁ ଏବଂ କେବଳ ଆଦାନୀର ସ୍ୱାର୍ଥକୁ ବଞ୍ଚେଇବା ପାଇଁ ଏକ ଷଡ଼ଯନ୍ତ୍ର।
ଧାମରା ଯେଉଁଭଳି ଭାବରେ ବିକଶିତ ହେବ, ସେ ଅଞ୍ଚଳର ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ ବନ୍ଦରର ବିକାଶ ହେଲେ ଅର୍ଥନୈତିକ କାର୍ଯ୍ୟକ୍ରମ ବଢ଼ିବ। କାନ୍ତ ବାବୁ ଈର୍ଷାନ୍ୱିତ କାହିଁ ହେଉଛନ୍ତି?
ପରବର୍ତ୍ତୀ ଖବରକୁ ଯିବା। ବିଜେପି ବିରୋଧରେ ବିଜୟ ମହାପାତ୍ରଙ୍କ ପୁଣି ବିଷୋଦ୍ଗାର। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଦେଖା ମିଳିଲାନି। କିନ୍ତୁ ଶାହା ଫେରିବାର 2 ଦିନ ପରେ ବିଜୟ ମୁହଁ ଖୋଲିଛନ୍ତି। ଦଳ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାନଯିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ଶାହାଙ୍କ କାର୍ଯ୍ୟକ୍ରମରେ ଯେଉଁମାନଙ୍କର ଆବଶ୍ୟକତା ଥିଲା ସେମାନଙ୍କୁ ଡକାଯାଇଥିଲା। ଦଳରେ ଦକ୍ଷତା ଥିବା କର୍ମୀଙ୍କୁ ଡକାଯାଇଛି, ବୋଧହୁଏ ତାଙ୍କର ଦକ୍ଷତା ନଥିବ ଦଳ ଅନୁଭବ କରିଛି। ଦଳ ଭିତରେ କିଏ ନିଷ୍ପତ୍ତି ନେଉଛି ସେ ଜାଣନ୍ତି ନାହିଁ ବୋଲି କହିଛନ୍ତି ବିଜୟ ମହାପାତ୍ର। ସେପଟେ ବିଜୟଙ୍କୁ ଜବାବ ଦେଇଛନ୍ତି ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ। କହିଛନ୍ତି, ସେ ନିଜେ ଫୋନ୍ ଓ ଏସ୍ଏମ୍ଏସ୍ କରି ଦଳର କାର୍ଯ୍ୟକ୍ରମରେ ଭାଗ ନେବାକୁ ବିଜୟଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ବିଜୟ ମହାପାତ୍ର ଦଳର କୌଣସି କାର୍ଯ୍ୟକ୍ରମକୁ ଆସୁନାହାନ୍ତି। ଅନ୍ୟପଟେ ଏମିତି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ।
ଯାହାଙ୍କର ଆବଶ୍ୟକତା ଅଛି ତାଙ୍କୁ ଡାକିଥିବେ, ଯାହାଙ୍କର ଦକ୍ଷତା ଅଛି, ହୁଏତ ଆମର କିଛି ଅପାରଗତା ଥାଇପାରେ, ଦକ୍ଷତା ନଥାଇପାରେ। କ'ଣ ଚାଲିଛି ମୁଁ ବାସ୍ତବିକ ଜାଣିନି। ଦଳରେ କିଏ ଭିତରେ କ'ଣ ନିଷ୍ପତ୍ତି ନେଉଛନ୍ତି, କିଏ ଯୋଜନା ତିଆରି କରୁଛନ୍ତି, ସେ ବିଷୟରେ ମୁଁ ଜାଣିନି କିଛି।
मैं भी एक दो बार उनको संपर्क करने की कोशिश किया कि राष्ट्रीय अध्यक्ष जी के कार्यक्रम में उनको आना चाहिए। फिर उसके बाद एसएमएस भी लिखी, उसके बावजूद भी वह कार्यक्रम में नहीं आए। मुझको इस प्रकार से जो उनका आचरण है, हैरानी हो रही है कि ऐसा वो क्यों कर रहे हैं।
କେବଳ ନିଜ ପ୍ରସଙ୍ଗରେ ନୁହେଁ, ଓଡ଼ିଶା ଗସ୍ତ କାଳରେ ଅମିତ ଶାହାଙ୍କ ମିଶନ 120 ନେଇ ମଧ୍ୟ ସନ୍ଦେହ ବ୍ୟକ୍ତ କରିଛନ୍ତି ବିଜୟ ମହାପାତ୍ର। 2019ରେ ବିଜେପି 120 ଆସନ ପାଇ ସରକାର କରିବ, ଏ ଗଣିତ ଶାହାଙ୍କୁ ଜଣା। ବିଜୟ କହିଛନ୍ତି, 1990ରେ ବିଜୁବାବୁଙ୍କ ନେତୃତ୍ୱରେ ଜନତା ଦଳ 10ରୁ 123 ଆସନ ଜିତିଥିଲା। ସେତେବେଳେ ମାହୋଲ ଅଲଗା ଥିଲା। କଂଗ୍ରେସର କୁଶାସନ ବିରୋଧରେ ଥିଲା ଜନମତ। ରାଜନୀତିରେ କେତେବେଳେ ମାହୋଲ ନଥାଏ, ତିଆରି କରାଯାଏ। ଏ ପ୍ରସଙ୍ଗରେ ମଧ୍ୟ ବିଜୟଙ୍କୁ ଜବାବ ଦେଇଛି ବିଜେପି।
କେଉଁ ଆଧାର ବଳରେ କେନ୍ଦ୍ରୀୟ ସଭାପତି ଘୋଷଣା କରିଛନ୍ତି ମୁଁ ଜାଣିନି। ମାହୋଲ ସବୁବେଳେ ନଥାଏ, ମାହୋଲ ତିଆରି କରାଯାଏ। ଯେଉଁମାନେ କେତେ କଥା କହିଲେ ଯେ କେତେ 1900 ଜନତା ଦଳ ଆମେ ଯେତେବେଳେ ଥିଲୁ 10 ଆସନ ଥିଲା, ଆମେ ପୁଣି 123 ଆସିଲୁ 90 ମସିହା। ସେ ମାହୋଲ ସ୍ଥିତିଟା ଅଲଗା, ସେ ସ୍ଥିତି ସେତେବେଳେ ସମ୍ପୂର୍ଣ୍ଣ ଅଲଗା ଥିଲା ଓଡ଼ିଶାରେ।
ଅନେକ ରାଜନୈତିକ ସମୀକ୍ଷକ କହିଥିଲେ ଯେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର କରିବନି, କିନ୍ତୁ ଶ୍ରୀ ଅମିତ ଶାହ ଦୃଢ଼ତାର କଥା ସେତେବେଳେ କହିଥିଲେ। ଅନେକ ପ୍ରଦେଶରେ ସେ ତାଙ୍କର ସେ କୌଶଳ, ସେ ସଫଳତା ଦେଖେଇଛନ୍ତି। ଆଜି ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକଙ୍କର ମୁଡ୍ ଦେଖିକି ଏବଂ ଆଜି ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସଂଗଠନ ଏବଂ ପ୍ରତିଦିନ ବଢୁଥିବା ସଂଗଠନର ଶକ୍ତିକୁ ଦେଖିକି ଇଏ କଥା ନିଶ୍ଚିତ ଭାବରେ ସେ ବହୁତ ଭାବି ଚିନ୍ତିକି ବୁଝି ବିଚାରିକି ଯୋଉ କଥା କହିଛନ୍ତି, ଆଗାମୀ ଦିନରେ 2019ରେ ସେଇଆ ହିଁ ପ୍ରତିଫଳନ ହେବ।
ତାରାସୁର ବିବାଦକୁ ନେଇ କଂଗ୍ରେସରେ ପୁଣି କମ୍ପନ। ଦଳୀୟ କନ୍ଦଳ ଆହୁରି ଉଗ୍ର ରୂପ ନେଇଛି। ତାରାପ୍ରସାଦଙ୍କ ସମର୍ଥନରେ ବାହାରିଛନ୍ତି ବିଧାୟକ ଦଳ। କହିଛନ୍ତି, କଂଗ୍ରେସର ଭଲ ଚାହୁଁଥିଲେ ଜ୍ୱାଇଁଙ୍କୁ ପରାମର୍ଶ ଦିଅନ୍ତୁ ସୁରବାବୁ। ସୁରଙ୍କ ପାଲଟା ଜବାବ, ଜ୍ୱାଇଁଙ୍କୁ ଟାର୍ଗେଟ କଲେ କାହାରିକି ଛାଡ଼ିବେନି।
କମିବାର ନାଁ ନେଉନି କଂଗ୍ରେସ କଳି। ତାରା ସୁର ବିବାଦ ଆହୁରି ବଢ଼ିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମର୍ଥନରେ ଠିଆ ହୋଇଛନ୍ତି ବିଧାୟକ ପ୍ରଫୁଲ୍ଲ ମାଝୀ। ସବୁ ଦୋଷ ଲଦିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ଉପରେ। ପ୍ରଫୁଲ୍ଲ କହିଛନ୍ତି, ପିସିସି ପରିବର୍ତ୍ତନ ନହେଲେ ବୋଧହୁଏ ଅଧିକାଂଶ ନେତା କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହେବେ। ଏ ବିବାଦରୁ ପ୍ରସାଦ ନିଜକୁ ଦୂରେଇ ରଖିଥିବା ବେଳେ ସୁର କହିଛନ୍ତି, ତାଙ୍କ ଜ୍ୱାଇଁଙ୍କୁ କିଏ ହାତ ଲଗାଇଲେ ସେ ଚୁପ୍ ବସିବେନି।
ସେ ଜେନ୍ୟୁନ୍ ଜିନିଷ କହିଲା ପରେ ବି ଯଦି ଯେଉଁମାନେ ସିନିୟର ଲିଡର ଯେଉଁ ଭାବରେ ଚିନ୍ତାଧାରା କରୁଛନ୍ତି, ଇଏ ଚିନ୍ତାଧାରା ଅଦ୍ଭୁତ ଚିନ୍ତାଧାରା ଏବଂ ପାର୍ଟିକୁ ଯଦି ସର୍ଭାଇଭ କରାନଯାଏ କିମ୍ବା ରିଭାଇଭ କରାନଯାଏ, ତାହେଲେ ଆଗାମୀ ଦିନରେ ଶୁଭଙ୍କର ବି ହେବନି।
ସଭାପତି କହିଛନ୍ତି ଆପଣ ପାଟି ବନ୍ଦ କରନ୍ତୁ, ମୋତେ ଯଦି କିଏ ବାଡ଼େଇବ ଆପଣ, ମୁଁ କହିଲି ବାଡ଼େଇଲେ କଣା କରିଦେବେ, ରାଜନୀତି ଭୁଲିଯିବେ, ଦଳ ଫଳ ଭୁଲିଯିବେ, ତମ ଦେହରେ ଯଦି କିଏ ହାତ ମାରିଦେବ।
ସୁରଙ୍କୁ ବିରୋଧ କରିଛନ୍ତି ଅନ୍ୟତମ ବିଧାୟକ ଅଂଶୁମାନ ମହାନ୍ତି। କହିଛନ୍ତି, ଦଳର ଭଲ ଚାହୁଁଥିଲେ ସେ ତାଙ୍କ ଜ୍ୱାଇଁଙ୍କୁ ପରାମର୍ଶ ଦିଅନ୍ତୁ। ଦଳ ଭିତରେ କଳି ଯେଉଁ ସ୍ତରରେ ପହଞ୍ଚିଲାଣି, ନେତୃତ୍ୱ ପରିବର୍ତ୍ତନ କଥା ହାଇକମାଣ୍ଡ ଚିନ୍ତା କରିବା ଦରକାର ବୋଲି ମତ ରଖିଛନ୍ତି ଆଉ କିଛି ନେତା।
କିନ୍ତୁ ସେ ଜଣେ ବରିଷ୍ଠ ନେତା, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ଏଇ ପ୍ରକାର ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ନିଶ୍ଚିତ ଭାବରେ ରହିଛି ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି ଏବଂ ରହିବ।
ସଂଗଠନ କ୍ରିୟାଶୀଳ କେମିତି ହେବ ସେ ପରାମର୍ଶ ସଭାପତିଙ୍କୁ ଦେଲେ ବହୁତ ଭଲ ହୁଅନ୍ତା। ଏସବୁ ବିଷୟରୁ ନିବୃତ୍ତ ରହିବା ମୋର ମତରେ ଆବଶ୍ୟକ। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସେ ଏଭଳି ମନ୍ତବ୍ୟ ବାହାରେ ପ୍ରକାଶ ନ କରନ୍ତୁ, ଯେଉଁଥିରେ କି କଂଗ୍ରେସ ସଂଗଠନକୁ ବହୁ କ୍ଷତି ଘଟୁଛି।
ଆଗକୁ ରାଷ୍ଟ୍ରପତି ନିର୍ବାଚନ, ଦଳୀୟ କନ୍ଦଳ ଜୋର ହେଉଥିବାରୁ ପିସିସି ଓ ବିଧାୟକ ଦଳ ଏକାଠି ରହିବେ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
Angul Ragudiapada kangaroo court ମାମଲାରେ ବଢ଼ିଛି ରାଜନୀତି। ବିଜେପି ମହିଳା ମୋର୍ଚ୍ଚା ଜଣାଇଛି ନୀରବ ପ୍ରତିବାଦ। ଦୋଷୀ ପୁଲିସ ତଥା ଜଡ଼ିତ ବିଜେଡି କର୍ମୀଙ୍କୁ ଗିରଫ କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ମହିଳା ମୋର୍ଚ୍ଚା।
ଅନୁଗୁଳ ରଗୁଡ଼ିଆପଡ଼ା କଙ୍ଗାରୁକୋର୍ଟ ମାମଲାରେ ବଢ଼ିଛି ରାଜନୀତି। ଜଣେ ସାଧାରଣ ଲୋକକୁ ଦୋଷୀ ସାବ୍ୟସ୍ତ କରି ଗାଁ ଦାଣ୍ଡରେ ଘଣ୍ଟ ବଜାଇ ଭୁଲ ମାଗିବା ଘଟଣାରେ ବିଜେଡି ଉପରେ ଦୋଷ ଲଦିଛି ବିଜେପି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭେଟିଛନ୍ତି ପୀଡ଼ିତ ଦୁଷ୍ମନ୍ତ ସାହୁଙ୍କୁ। ପୋଲିସ ଏ ମାମଲାରେ କଟୁଆଳ ସାଜିଛି ବୋଲି ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା।
ଆଠୁ ଲଜ୍ଜାକର ଘଟଣା କେବେ ମୋଗଲ ସାମ୍ରାଜ୍ୟ, ତାଲିବାନ ସାମ୍ରାଜ୍ୟରେ ବି ହେଇନଥିବ। ବିଜୁ ଜନତା ଦଳଙ୍କ କର୍ମୀଙ୍କ ଆଗରେ ଯେମିତି କଟୁଆଳ ସାଜି ମୁଣ୍ଡ ନୁଆଇଁ ଦେଲା, ତା ପାଇଁ ଏ ଘଟଣା ଘଟିଲା।
ତେଣୁ ଏ ଘଟଣା ଘଟିବା ପାଇଁ ଇଏ କଙ୍ଗାରୁ କୋର୍ଟର ବିଜୁ ଜନତା ଦଳର କର୍ମୀ ଯେତିକି ଦାୟୀ, ଏଠି କଟୁଆଳ ସାଜିଥିବା ପୁଲିସ ବି ସେତିକି ଦାୟୀ।
ଆଇନ ଆମର ଦରକାର। ଆଉ ଆମେ ଏମିତି ଦଳିତ ନିଷ୍ପେତ ସବୁବେଳେ ହେଉଥିବୁ କି? ଭୋଟ ଦେଲିନି ବୋଲି ମାନେ ମୁଇଁ ଗାଁରେ ବୟକଟ ହେଇକିନି ରହିଲି, ଏଇଭଳିଆ ହେଇକିନି ବହୁତ ଅନିଷ୍ଟ ହଉଛି ମୁଁ।
ମିଟିଂ ହେଇଥିଲା କେବଳ କାହିଁକି ନାୟକ ସରପଞ୍ଚ ପାଇଁ ରାମଚନ୍ଦ୍ରକୁ ଭୋଟ ଦେଲେନି ବୋଲି। ଆଉ ତ ହେଇ ମଣ୍ଟୁ ଦଳ ଯେଉଁ ମୋ ଇଜ୍ଜତ ହାନି କରିଛି, ସେଇ ଇଜ୍ଜତ ମୋର ଫେରିବ କି? ପ୍ରଥମ ମୋର ହେଲା କୋଶ୍ଚିନ୍, ସେଇ ଇଜ୍ଜତ ମୋତେ କିଏ ଦେବ?
ପ୍ରତିବାଦରେ ତହସିଲ ଅଫିସ ଆଗରେ ମୁହଁରେ କଳାକନା ବାନ୍ଧି ନୀରବ ପ୍ରତିବାଦ କରିଛି ବିଜେପି ମହିଳା ମୋର୍ଚ୍ଚା। ଅନ୍ୟପଟେ ପ୍ରଶାସନ ଓ ପୋଲିସ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ନିଜ ଆଡୁ ମାମଲା ରୁଜୁ କରିବା ସହ ଦୁଷ୍ମନ୍ତଙ୍କ ଅଭିଯୋଗ ଆଧାରରେ ପୋଲିସ 14 ଜଣଙ୍କ ନାଁରେ ମାମଲା ରୁଜୁ କରିଛି।
ପ୍ରାଥମିକ ତଦନ୍ତରୁ ତାଙ୍କର ଜଣାପଡ଼ୁଛି ତ ଆକ୍ଚୁଆଲି ତାଙ୍କର ପାର୍ଟି ଫିଲିଂ ନେଇକି ଆରମ୍ଭ ହୋଇଛି କେସ୍ ନମ୍ବର 105 ଡେଟେଡ୍ 6/7ରେ। ସେଥିରେ ଗ୍ରାମର ଯେଉଁ ଭିଲେଜ କମିଟି ତାଙ୍କର ଅଛନ୍ତି 15 ଜଣ ନାଁରେ ଗୋଟେ ଏଫଆଇଆର୍ କରାହେଇଛି। ଆଉ ଆମର SDPO ଯାଇକି ତାକୁ ତଦନ୍ତ କରିଛନ୍ତି ସ୍ପଟରେ।
ରାଜ୍ୟ ମହିଳା କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ବି ଘଟଣାର ଅନୁଧ୍ୟାନ କରିଛି। ଅନୁଗୁଳରୁ ଜଗଦାନନ୍ଦ ପ୍ରଧାନ, ETV news.
ସଞ୍ଜ ନଇଲେ ମାଡ଼ି ଆସୁଛି ଭୟ, ପଡ଼ିଯାଉଛି ତାଟି କବାଟ, ଲୋକଙ୍କ ମନରେ ଉଙ୍କି ମାରୁଛି ଆତଙ୍କ। କାଳେ ପୁଣି ଥରେ ଏନକାଉଣ୍ଟର ହେବ କି? ପୁଣି ଥରେ ମୁହାଁମୁହିଁ ହେବେ କି ମାଓବାଦୀ ପୋଲିସ? ପୋଲିସର ଗୁଳି ସାଧାରଣ ଲୋକଙ୍କ ଉପରେ ଗର୍ଜିବ କି? ବର୍ଷକ ପରେ ବି ଗୁଳିକାଣ୍ଡର ଭୟ ଏବେ ମଧ୍ୟ ଘାରିଛି କନ୍ଧମାଳ ଜିଲ୍ଲା ଗୁମୁଡୁମାହାବାସୀଙ୍କୁ। ପ୍ରଥମ ଥର ପାଇଁ ଲାଲଗଡ଼ରେ ଲୋକଙ୍କ ସହ ରାତି କାଟିଥିଲା ETV team.
ଗୁମୁଡୁମାହା ଗୁଳିକାଣ୍ଡକୁ ପୂରିଛି ବର୍ଷେ, କିନ୍ତୁ ଆଜି ବି ଆଦିବାସୀଙ୍କ ମନରେ ଏହାର କ୍ଷତ ଏକଦମ ତାଜା। ସେଦିନର ଭୟ ଆଜି ବି ଡରାଉଛି। ସଞ୍ଜର ଅନ୍ଧାର ସହ ମାଡ଼ି ଆସୁଛି ଭୟ। ଆତଙ୍କରେ କଟୁଛି ଆଦିବାସୀଙ୍କ ଜୀବନ। ବର୍ଷକ ପରେ ଲାଲଗଡ଼ରେ କେମିତି ଅଛନ୍ତି ଗୁମୁଡୁମାହାର ଆଦିବାସୀ, ତାହା ଜାଣିବାକୁ ସେ ଅଞ୍ଚଳରେ ପହଞ୍ଚିଥିଲା ETV team.
ରାତି ହେଲେ ଏଇ ଆଦିବାସୀମାନେ କିଭଳି ରହୁଛନ୍ତି ତାହା ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ସମସ୍ତଙ୍କ କହିବା କଥା ହେଲା ସେଇ ଗୋଟିଏ ଭୟ, ମାଓବାଦୀ ଏବଂ ସିଆରପିଏଫ ଭୟ। କାରଣ ଆଉ ଥରେ କେବେ ଏନକାଉଣ୍ଟର ହେବ ଆଉ ସାଧାରଣ ଲୋକଙ୍କର କ୍ଷୟକ୍ଷତି ଘଟିବ, ଆଉ ସେଥିପାଇଁ ସଞ୍ଜ ନଇଲେ ସମସ୍ତଙ୍କ ଘରେ ପଡ଼ିଯାଉଛି ତାଟି କବାଟ।
ବାଲିଗୁଡ଼ା ବ୍ଲକର କୁର୍ତ୍ତମଗଡ଼ରୁ ଗୁମୁଡୁମାହା ଏ 12 କିଲୋମିଟର ଭିତରେ ଅଛି ମାଙ୍ଗାପାଙ୍ଗା, ଲେକେଡ଼ିକିଆ, ଜକିଙ୍ଗିଆ, କିଶକୁମାହା, ଦୁଦୁମୁଣ୍ଡା ଭଳି 15 ଖଣ୍ଡ ଗାଁ। କଳାହାଣ୍ଡି ସୀମାରେ ରହିଛି ଲାହାଡ଼ି, ମାର୍କସାପଦର, ପାଙ୍ଗାବାଜୁ, ଲୁବେନୀଗଡ଼ ଗାଁ। ଗୁଳିକାଣ୍ଡର ବର୍ଷକ ଭିତରେ ପ୍ରଥମ ଥର ପାଇଁ ପହଞ୍ଚିଥିଲା କେବଳ ETV camera team. ଏ ଅପହଞ୍ଚ ଅଞ୍ଚଳରେ ବିତେଇଥିଲା ରାତି। ଏ ଅଞ୍ଚଳରେ ରହିଛି ନକ୍ସଲଙ୍କ ଦବଦବା। ତେଣୁ ଲୋକଙ୍କ ଆଶଙ୍କା ଯେକୌଣସି ମୁହୂର୍ତ୍ତରେ ପୁଣି ହୋଇପାରେ ନକ୍ସଲ ଆକ୍ରମଣ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ।
ମାଓବାଦୀ ତାଙ୍କୁ କିଛି କରିନାହାନ୍ତି ଏବଂ ଆମେ ବି ଦେଖିନୁ ଏବଂ ସିଆରପି ଆମକୁ ଏମିତି ଗୁଳିକାଣ୍ଡ କରିଛନ୍ତି, ମାନେ ଆମେ ସିଆରପି ଡରୁଛୁ।
ହଁ, ରାସ୍ତା ତ ନାହିଁ, ରାସ୍ତା ଘାଟ ତ ବେଶୀ ଅସୁବିଧା। ଏମିତି ବର୍ଷା ପାଣି ହେଲେ ତ ବଡ଼ ଗାଡ଼ି ଘୋଡ଼ା ଯିବା ଅସୁବିଧା। ପିଲାମାନେ ଚାଲିକି ଗଲେ ବି ଗୋଡ଼ ଖସିକି କୋଉଠି ପଡ଼ି ଗଲେ ବୋଲି ଆମର ଆଉ ଇଏ ଚିନ୍ତା ନା, ଅସୁବିଧା ହଉଛି ବୋଲି ତ ବେଶୀ ଡର ଲାଗେ। ଏ ଘଟଣା ହେଲା ଆଉ ବି ହବ ବୋଲି ତ ଆମର ଭାବନା।
ଗୋଟି ଗୋଟି କରି ଅନେକ ଗାଁ ବୁଲିଲୁ ଆମେ, କିନ୍ତୁ କୌଣସି ଗୋଟିଏ ହେଲେ ଗାଁରେ ନଥିଲା ବିକାଶର ଚିହ୍ନବର୍ଣ୍ଣ। ସମସ୍ୟାକୁ କରିଛି ଅଧିକ ସଙ୍ଗୀନ ଅଶିକ୍ଷା ଏବଂ ଅବ୍ୟବସ୍ଥା। ତେଣୁ ପ୍ରଶାସନର ପଦକ୍ଷେପ ଲୋକଙ୍କ ମୁହଁରୁ ଆତଙ୍କ ହଟାଇ ଆଣିପାରିବ ନୂଆ ଆଶା। କନ୍ଧମାଳ ଗୁମୁଡୁମାହାରୁ କ୍ୟାମେରା ପର୍ସନ ସିଦ୍ଧାର୍ଥ ନାୟକଙ୍କ ସହ ସଦାଶିବ ପାତ୍ର ଏବଂ ପ୍ରବୀର ପ୍ରଧାନ, ETV news.
Jail ଭିତରେ ଚାଲିଛି ବ୍ୟାପକ ଦୁର୍ନୀତି, ଗରିବ ଲୋକଙ୍କ ଉପରେ ହେଉଛି ଅତ୍ୟାଚାର, ଏହା କହିଛନ୍ତି ବୀତିହୋତ୍ର ମହାନ୍ତି। ଜର୍ମାନ ଯୁବତୀ ବଳାତ୍କାର ମାମଲାରେ ଖଲାସ ହୋଇ ଘରକୁ ଆସିବା ପରେ ବିତି କହିଛନ୍ତି, ଆମ ନ୍ୟାୟ ବ୍ୟବସ୍ଥାରେ ଆହୁରି ସୁଧାର ଆସିବା ଦରକାର। ତାଙ୍କ ମାମଲାରେ ଫରେନ୍ସିକ୍ ରିପୋର୍ଟକୁ ଉପେକ୍ଷା କରାଯାଇ କୋର୍ଟ ରାୟ ଶୁଣାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିତି। ଆଗକୁ ସେ ଗରିବ ଓ ଅସହାୟ ଲୋକଙ୍କୁ ନ୍ୟାୟ ପ୍ରଦାନ ଦିଗରେ କାମ କରିବେ ବୋଲି ବୀତିହୋତ୍ର କହିଛନ୍ତି।
ବହୁତ ଲଙ୍ଗ ଜର୍ଣ୍ଣି ହେଲା, ଷ୍ଟ୍ରଗଲ୍ ହେଲା ବହୁତ, ଆଉ ବହୁତ ଖୁସି ଲାଗିଲା ବାହାରକୁ ଆସି। କିନ୍ତୁ ନ୍ୟାୟଟା ବହୁତ ଲେଟ୍ ମିଳିଲା। ସେ ଲାଷ୍ଟ ନ୍ୟାୟ ମିଳିଲା ସୁପ୍ରିମକୋର୍ଟରୁ, ବହୁତ ଲେଟ୍ ମିଳିଲା। କି ନ୍ୟାୟ ବ୍ୟବସ୍ଥାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। କାରଣ ଡିଜିଙ୍କ ପୁଅଙ୍କୁ ଯଦି 15 ବର୍ଷ ପରେ ନ୍ୟାୟ ମିଳୁଛି, ତ ସାଧାରଣ ମଣିଷକୁ କେତେ ବର୍ଷ ଲାଗିବ ପୁଣି ସେଇ ଜିନିଷ ଉପରେ। ଆଉ ମୁଁ ବି ୟା ଉପରେ ୱାର୍କ କରିବାକୁ ଚାହୁଁଛି। ଜେଲରେ ବହୁତ ଟର୍ଚର ଆଉ ତା ଭିତରେ ବହୁତ କରପସନ୍ ହେଉଛି। ଗୋଟେ ମାନେ ମ୍ୟାଚ୍ ବକ୍ସଟା ବି ଜଣକୁ ଯଦି ଉପଲବ୍ଧ କରିବା ପାଇଁ ବହୁତ ତା ଭିତରେ ମାନେ ଆଉ ବ୍ରାଇବ୍ ବହୁତ ନେଉଛନ୍ତି ଜେଲ୍ ଷ୍ଟାଫ୍। ମୁଁ ସେଇ ଜିନିଷଟା ଦେଖିଲି। ଆଉ କରପସନ୍ ରାମ୍ପେଣ୍ଟ ହେଉଛି ଆଉ ଗରିବ ଲୋକଙ୍କର ବହୁତ ଅତ୍ୟାଚାର।
ଏସିଆନ୍ ଦୌଡ଼କୁଦରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। 3000 ମିଟର ଷ୍ଟିପଲ ଚେଜ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସୁଧା ସିଂ। ଏଥିସହ 22ତମ ଆଥଲେଟିକ୍ ଚାମ୍ପିଅନସିପ୍ରେ 7 ସ୍ୱର୍ଣ୍ଣ ସହ ଭାରତର ପଦକ ସଂଖ୍ୟା 16ରେ ପହଞ୍ଚିଛି। ଓଡ଼ିଆ ଷ୍ଟାରଙ୍କ ଠାରୁ ମଧ୍ୟ ରହିଛି ମେଡାଲ ଆଶା। ଆଉ କିଛି ସମୟ ପରେ ପଦକ ପାଇଁ ଦୌଡ଼ିବେ ଯୌନା, ଦ୍ୱିତୀୟ ଶ୍ରାବଣୀ। ସେଭଳି 200 ମିଟର ହିଟ୍ସରେ ଭାଗ ନେବେ ସ୍ପିଡ ଷ୍ଟାର ଅମିୟ। ହେପ୍ଟାଥଲନରେ ପୂର୍ଣ୍ଣିମାଙ୍କ ଠାରୁ ବି ରହିଛି ପଦକର ଆଶା।
22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଆଜି ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଶାର ସମସ୍ତ 5 ଆଥଲେଟ୍। 100 ମିଟର ସ୍ପ୍ରିଣ୍ଟରେ ଦୁତି ଚାନ୍ଦ ବ୍ରୋଞ୍ଜ ଜିତିଲା ପରେ ଆଜି ଆଉ ଦୁଇଟି ଇଭେଣ୍ଟରେ ଓଡ଼ିଆଙ୍କୁ ପଦକ ମିଳିବାର ଆଶା ରହିଛି। ରାତି ପ୍ରାୟ 8:30ରେ 400 ମିଟର ହଡଲ୍ସ ଫାଇନାଲରେ ଭାଗ ନେବେ ଯୌନା ମୁର୍ମୁ। ଏହି ଇଭେଣ୍ଟରେ 3 ଭାରତୀୟ ପଦକ ଦୌଡ଼ରେ ଥିଲେ ମଧ୍ୟ ଯୋଗ୍ୟତା ପର୍ଯ୍ୟାୟରେ ଦ୍ୱିତୀୟ ବେଷ୍ଟ ଟାଇମିଂ 57.96 ରଖିଥିବା ଯୌନା ମେଡାଲ ହାସଲ କରିବାର ସମ୍ଭାବନା ଅଧିକ। ରାତି ପ୍ରାୟ 9ଟାରେ ହେବାକୁ ଥିବା 4 ଗୁଣା 100 ମିଟର ଫାଇନାଲରେ ଦ୍ୱିତୀୟ ଶ୍ରାବଣୀ ନନ୍ଦକୁ ଦେଖିବାକୁ ମିଳିବ। ରିଲେ ରେସ୍ରେ ଭାରତୀୟ ମହିଳାଙ୍କ ରେକର୍ଡ ଦେଖିଲେ ମେଡାଲ ମିଳିବାର ଆଶା ରହିଛି। 200 ମିଟର ରେସ୍ ହିଟ୍ସରେ ଭାଗ ନେବେ ଭାରତର ଦ୍ରୁତତମ ଧାବକ ଅମିୟ ମଲ୍ଲିକ। 100 ମିଟର ରିଲେରେ ବିଭିନ୍ନ କାରଣରୁ ଡିସ୍କ୍ୱାଲିଫାଏ ହେଲା ପରେ ଏହି ଇଭେଣ୍ଟରେ ଅମିୟଙ୍କ ଭଲ କରିବା ଆଶା ରହିଛି। ଏହାଛଡ଼ା ମହିଳା ହେପ୍ଟାଥଲନରେ 200 ମିଟର ଦୌଡ଼ରେ ଭାଗ ନେବେ ପୂର୍ଣ୍ଣିମା ହେମ୍ବ୍ରମ। 100 ମିଟର ହର୍ଡଲ୍ସରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ପୂର୍ଣ୍ଣିମାକୁ ନେଇ ମଧ୍ୟ ଆଶାବାଦୀ କ୍ରୀଡ଼ାପ୍ରେମୀ। ଆସନ୍ତାକାଲି ସକାଳ 9ଟାରେ 200 ମିଟର ସେମିଫାଇନାଲରେ ପୁଣି ଦ୍ୱିତୀୟ ଶ୍ରାବଣୀଙ୍କୁ ଦେଖିବାକୁ ମିଳିବ। Bureau report, ETV news.
ବୁଲେଟିନରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।